ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ସଦର ବ୍ଲକ ପଦ୍ମପୁର ପଞ୍ଚାୟତ ଅନ୍ତର୍ଗତ ପଣସପୁଟ ଗାଁ ଖବର। ପଦ୍ମପୁର ପଞ୍ଚାୟତର ଜମି ବିବାଦ ମୁଣ୍ଡ ଟେକିଛି। ଲକ୍ଷ୍ମଣ ଖିଲଙ୍କ ପୌତ୍ରିକ ସମ୍ପତ୍ତି ଉପରେ ସୀତାରାମ ସାହୁ ନିଜ କବ୍ଜାକୁ ନେବା ପାଇଁ ଜୋର ଜବରଦସ୍ତି ପୋଲିସ ଲଗେଇ ଡରେଇ ଧମକେଇ ନେବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଲକ୍ଷ୍ମଣ ଖିଲ ଆଜି ଅଭିଯୋଗ କରିଛନ୍ତି।
ତୋ ନାଁ କ'ଣ ବାବୁ?
ସାର୍ ଲକ୍ଷ୍ମଣ କିଲ ସାର୍।
କୋଉ ଗାଁ?
ପଣସପୁଟ ସାର୍।
କ'ଣ ଅଭିଯୋଗ ଅଛି ତମର ଏଇ ଜମି ବିଷୟରେ?
ସାର୍, ଜମି ଆମର ଜେଜେବାପା, ଆମର ଆନି ବାପା ତାଙ୍କର ଜମି ସାର୍। ଆନି ବାପା ଜମି ଚାଷ କରୁଥିଲା, ବିରି, ମାଣ୍ଡିଆ, କାନ୍ଦୁଳ ସବୁ ଚାଷ ହେଉଥିଲା ଏଇଠି। ତାପରେ ଜେଜେବାପା ବି କରୁଥିଲା। ଜେଜେବାପା ସମୟରେ ବାପା ମଧ୍ୟ କରୁଥିଲେ। ଏବେ ଏଇଟା ଜାଣିବାକୁ ପାଇଲେ ଯେ ସେ ସୀତାରାମ ସାହୁ ଜଣେ ଏଇଟା କବ୍ଜା କରିବା ପାଇଁ, ମାନେ ଇଏ ମୋ ନାଁରେ କରିବି ବୋଲିକିରି ପଟ୍ଟା କରିବା ପାଇଁ ସେ ଚେଷ୍ଟା କରୁଛି ସାର୍। ଯଦି ଆମର ଗରିବ।
କାହାକୁ?
ହଁ ସାର୍, କରାହେଇଛି ସାର୍।
କାହାକୁ?
ଏଇଟା RI ଅଫିସରେ ଦିଆହେଇଛି ସାର୍, ଅଭିଯୋଗ ପତ୍ର ଦିଆହେଇଛି। RI office ସାର୍ଙ୍କୁ ଯାଇ ଭେଟିଲା ପରେ ସେ କହିଲେ କି ସାର୍ ତହସିଲ ଅଫିସକୁ ଜଣାଇ ଦେଇଛି ବୋଲିକି କହିଲା। ଏ ବିଷୟରେ ଟିକେ ଆମକୁ ଗରିବ ସାହାଯ୍ୟ ମିଳିବା ଦରକାର ସାର୍। ହସ୍ତାନ୍ତର ସାର୍। ଏ ଅଭିଯୋଗ ପତ୍ର ଦେଲା ପରେ ମଧ୍ୟ ଯଦି ଆମକୁ ନ୍ୟାୟ ମିଳିବ ନାହିଁ ସାର୍, ତାହେଲେ ଆମେ କଲେକ୍ଟର ଅଫିସରେ ଯାଇ ବାଧ୍ୟତାମୂଳକ ଆମେ ବସିବୁ ସାର୍।
ଆଚ୍ଛା, କିଏ କିଏ ଜମି ହଡ଼ପ କରିଛନ୍ତି?
ସୀତାରାମ ସାହୁ ସାର୍, ଜିତେନ୍ଦ୍ର, ତାଙ୍କ ପୁଅ ଜିତେନ୍ଦ୍ର କୁମାର ସାହୁ, ଚିଣ୍ଟୁ, ଏମିତି ତାଙ୍କର ଭାଇ ଅଛନ୍ତି 3-4 ଜଣ। ହଁ ସାର୍, ଏ ଜମିରେ ଆଇଲେ ସେମାନେ ସଦାବେଳେ ଆସିକରି ବି ଡରଉଛନ୍ତି, ପୋଲିସ ଫୋର୍ସ ପଠାଉଛନ୍ତି ସଦାବେଳେ। ଏ ଘରେ ଆମେ ରହିଲେ ନାହିଁ କି ସାର୍? ଆମ ଜାଗା ସାର୍, ଆମେ ନ ରହିବା କିଏ ରହିବେ ସାର୍? ମୋ ଜେଜେବାପା, ମୋ ପରଦାଦା ଜାଗା ସାର୍, ମୁଁ ରହିବାକୁ ବାଧ୍ୟ।
ସୀତାରାମ ସାହୁ ଜାଲ ଜାତିଗତ ପ୍ରମାଣପତ୍ର ଦେଖାଇ ପଟ୍ଟା ଆବେଦନ କରିଛନ୍ତି ବୋଲି ଲକ୍ଷ୍ମଣ ଖିଲ ନିଜେ କହିଛନ୍ତି। ପଣସପୁଟ ଗାଁର ଗୋଟିଏ ପରିବାରର 7 ଏକର ଜାଗା ମାଡ଼ି ବସିଛନ୍ତି ସୀତାରାମ ସାହୁ। ନିରୀହ ଆଦିବାସୀମାନଙ୍କ ଜମିବାଡ଼ି ଉପରେ ଏଭଳି ଅନ୍ୟାୟ ଅତ୍ୟାଚାର କରୁଥିବାରୁ ଲକ୍ଷ୍ମଣ ଖିଲ ଏବଂ ତାଙ୍କ ପରିବାର ନିଘାମାନାଗୁଡ଼ା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଯଦି ଏହାର କୌଣସି ସୁଫଳ ନ ମିଳେ, ତାହେଲେ ଆଗାମୀ ଦିନରେ କୋରାପୁଟ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ଧାରଣା ଦେବା ପାଇଁ ବାଧ୍ୟ ହେବେ ବୋଲି କହିଛନ୍ତି। ସାପସିଲ ଗ୍ରାମର ପ୍ରତ୍ୟକ୍ଷଦର୍ଶୀ କଣ କହିଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ହେଉଛି ଭବାନୀ ଶଙ୍କର ବେନିଆ, ଚପସିଲ। ମୁଁ ବର୍ତ୍ତମାନ ଡୁମୁରିପୁଟର ହାଟପଦାରେ ରହୁଛି। ସତ୍ୟତା ତ ବହୁତ ଅଛି। ସତ୍ୟତା ଜିନିଷ ସେ ଯେଉଁ କଜୁରୀ ସନିଆ ତାର ଜମି ଏଇଟା ସେ ମୂଳରୁ ହିଁ କରୁଥିଲା। ବିଫୋର୍ ସେଟଲମେଣ୍ଟ ଆଗରୁ ଚାଷ କରୁଥିଲା, ତାପରେ ପଟ୍ଟା ହେଲା, ତାପରେ ବି ଚାଷ କରୁଥିଲା। ସେ ନିରୀହ ଲୋକ, ତାକୁ ଧମକା ଫମକା କରୁଥିଲେ। ତାପରେ ସିଏ ଚାଷବାସ କରୁଥିଲା। ତା ମନ୍ଦିର ପାଇଁ ସେ କିଛି ଲୋକଙ୍କ ଗାଁର ଲୋକ ରିକ୍ୱେଷ୍ଟ କରିବାରୁ ମନ୍ଦିର ପାଇଁ କିଛି ଜମି ସିଏ ଦେଇଛନ୍ତି। ଆଉ ବାକି ଜମି ସେ ଚାଷବାସ କରୁଛନ୍ତି। ଏବେ ବର୍ତ୍ତମାନ ସେ ଘର ଦ୍ୱାର କରିକି ଅଛନ୍ତି ଆଉ ସେ ସେଇଠି ରହୁଛନ୍ତି। ସେମାନଙ୍କର ହଡ଼ପ ତ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ଆଉ ଦେଖନ୍ତୁ, ଜମି ଯଦି ସେଟେଲମେଣ୍ଟରେ କହୁଛନ୍ତି ଆମର ଯେଉଁ ପଟ୍ଟା ଅଛି, ତାହେଲେ ତହସିଲ ଅଫିସରେ ତାଙ୍କ ପଟ୍ଟା କଜୁରୀ ସନିଆର ପଟ୍ଟା କେମିତି ବାହାରିଲା? ଯଦି କଜୁରୀ ସନିଆର ପଟ୍ଟା ଚିରି ଯାଇଛି, ତାହେଲେ ଯେଉଁ ଭୁଲେକରେ କେମିତି ତାର ବାହାରୁଛି? ଯଦି ଭୁଲେକ ଦେଖି କ'ଣ କଲେ, କ'ଣ କଜୁରୀ ସନିଆର ଭୂତ ଆସିକି ତାଙ୍କ ଦେହରେ ପଶିକି ମୋ ନାଁ ଲେଖ ବୋଲି କହିଥିଲା କି?
ସେ ଦେଖନ୍ତୁ, ଆଉ ଗୋଟେ ସେ ନୋଟିସରେ ବି ତାଙ୍କେ ସାହୁ ଆଉ ପର୍ଜା ବିଷୟରେ ଅଛି। ସେ କ'ଣ ଏଇଟା?
ଆଜ୍ଞା, ସିଏ ଗୋଟେ ଜାଗାରେ ତ ଶୁଣ୍ଡି ବୋଲି ଅଛି, ଆଉ ଗୋଟେ ଜାଗା ବ୍ରାହ୍ମଣ ବୋଲି ଅଛି। ଏବେ ପର୍ଜା ସୀତାରାମ ସାହୁର ପଟ୍ଟାରେ ତାର ଗୋଟେ ଜାଗାରେ ବ୍ରାହ୍ମଣ ଅଛି, ଆଉ ଗୋଟେ ଜାଗାରେ ଶୁଣ୍ଡି ବି ଅଛି।
କିଏ ନାଁଟା ଟିକେ କହିଲେ।
ତାର ନାତି ଯାହା ଜିତେନ୍ଦ୍ର କୁମାର ସାହୁ, ତାର ପର୍ଜା କରିବାଟା କି ମାନେ କିଛି ଇଏ ନୁହଁ। ତାଙ୍କ ହାତରେ ନିଆଁ, ତାଙ୍କ ହାତରେ ସମସ୍ତ ସବୁ କିଛି ହେଇପାରିବ। ମାନେ ବ୍ରାହ୍ମଣ ବି ପର୍ଜା ହେଇପାରିବ, ବ୍ରାହ୍ମଣ ବି ଶୁଣ୍ଡି ବି ହେଇପାରିବ।
ସେ ଦେଖନ୍ତୁ, ଆପଣ ଗୋଟେ ବୁଦ୍ଧିଜୀବୀ ହିସାବରେ କ'ଣ କହିବା ପାଇଁ ଚାହାନ୍ତି?
ସାର୍ ଦେଖନ୍ତୁ, ଏ ଜାଗାଟା ଯେଉଁ କଜୁରୀ ସନିଆ ରିଲେଟିଭ୍ ଅଛନ୍ତି, ତାଙ୍କର ବନ୍ଧୁବାନ୍ଧବ, ତା ପିଲା ଛୁଆ ନାତି ଅଛନ୍ତି, ତାଙ୍କ ପାଦ ରଖିବା ପାଇଁ ମଧ୍ୟ ଜାଗା ନାହିଁ। ତାଙ୍କୁ ସରକାର ମୁଁ ଅନୁରୋଧ ବି କରୁଛି, ନ୍ୟାୟ ଦିଆଯାଉ, ତାଙ୍କ ଜମି ତାଙ୍କୁ କୌଣସି ଲୋକ ହସ୍ତକ୍ଷେପ ନ କରି ତାଙ୍କୁ ଦିଆଯାଉ। ସେମାନେ ମନ୍ଦିର ପାଇଁ ବିରୋଧ କରୁନାହାନ୍ତି, ମନ୍ଦିର ପାଇଁ ସେମାନେ କହୁଛନ୍ତି, କଜୁରୀ ସନିଆ ତା ନାତି ଲକ୍ଷ୍ମଣ ଖିଲ ତା ମା ଫା ସମସ୍ତେ କହୁଛନ୍ତି ଯେ ମନ୍ଦିର ମାପୁରୁର ଜାଗା, ମାପୁରୁକୁ ଜାଗା ଆମେ ଦେଇଛୁ, ସେ ଜାଗାଟା ଆମେ କେବେ ଇଏ କରିନୁ, ମାପୁରୁ ଜାଗା ରହୁ, ଆଉ ଆମକୁ ଯେଉଁ ଜାଗାଟା ଅଛି ଆମେ ତାଇଁରେ ଜାଗାରେ ଚାଷବାସ କରିକି ରହିବୁ। ଆମକୁ କୌଣସି ଲୋକ ହଇରାଣ ନ କରୁ କି ପୋଲିସ ଧମକ ନ ଦେଉ କି ଅନ୍ୟ ଲୋକ ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ। ଆଦିବାସୀ ଗରିବ ଲୋକଙ୍କୁ ଆମକୁ ସାହାଯ୍ୟ କରୁଛନ୍ତି, ସବୁବେଳେ ସେମାନେ ସବୁ ଜାଗାରେ ଦ୍ୱାରସ୍ଥ ହେଉଛନ୍ତି।
କୋରାପୁଟ ଜିଲ୍ଲାରୁ ଚିତ୍ରସେନ ଖସଲାଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।